ବନ୍ଧା ହେଲେ କୋଟିପତି ଫରେଷ୍ଟର। ଭବାନୀପାଟଣା ଫରେଷ୍ଟର ଭାଗବତ ଭୂଷଣ ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। କଳାହାଣ୍ଡି ଭବାନୀପାଟଣା ରେଞ୍ଜ ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ଥିଲେ ଭବାନୀ ଭୂଷଣ। ଭାଗବତଙ୍କର ରହିଛି ଗୋଟିଏ ତିନି ମହଲା କୋଠା। ଭବାନୀପାଟଣା ସହରରେ ତାଙ୍କର 9ଟି ଦାମୀ ପ୍ଲଟ୍ ଠାବ କରାଯାଇଛି। ଘରେ ରେଡ୍ ବେଳେ ମିଳିଛି 470 ଗ୍ରାମର ସୁନା ଅଳଙ୍କାର। 34,08,000 ଟଙ୍କାର ଜମା ଠାବ ହୋଇଛି। ଗୋଟିଏ ଟୟୋଟା ସହିତ ଅନ୍ୟ ଦୁଇଟି ବେନାମୀ ଚାରିଚକିଆ, ଦୁଇଟି ଧାନ ଅମଳ ମେସିନ୍, ଚାରୋଟି ଟ୍ରାକ୍ଟର ଓ ଗୋଟିଏ ଟିପର ଥିବା ଜଣାପଡ଼ିଛି। 2000 ମସିହାରେ ମାତ୍ର 3000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଭାଗବତ ଭୂଷଣ ବେହେରା। ଏହାରି ଭିତରେ ସେ ଆୟଠାରୁ ଢେର ଅଧିକ ସମ୍ପତ୍ତି କମାଇଛନ୍ତି। ଭବାନୀପାଟଣାରେ ତିନି ମହଲା ଆବାସିକ ଘର, ଜୁନାଗଡ଼ରେ ଭାଇଙ୍କ ଘର ଓ ଭବାନୀପାଟଣା ଭଟଙ୍ଗପଦର ବନ ବିଭାଗ ଅଫିସରେ ରେଡ୍ ହୋଇଥିଲା। ଏତେ ସମ୍ପତ୍ତି କେମିତି କମାଇଲେ, ଏହାର ଉତ୍ସ କ'ଣ, ଭିଜିଲାନ୍ସ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଭବାନୀପାଟଣା ଫରେଷ୍ଟର ଭାଗବତ ଭୂଷଣ ବେହେରା ଗିରଫ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେତେବେଳେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ, ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଭାଗବତ, ଏ ସମ୍ପର୍କରେ ରେଡ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ ଶିବାନୀ, ଯଦି ଦେଖିବେ ଇଏ ବଡ ଖବର ଯେ ଓଡ଼ିଶା ଭିଜିଲାନ୍ସ ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କୁ ଗିରଫ କରିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଠାରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି ଯେ ତାଙ୍କର ଗୋଟେ ନବନିର୍ମିତ ଘର, ବହୁତଳ ଘର, 9ଟି ମୂଲ୍ୟବାନ ପ୍ଲଟ, 470 ଗ୍ରାମ ସୁନା ଅଳଙ୍କାର, 34 ଲକ୍ଷ ଟଙ୍କାର ଜମା ଏବଂ ଗୋଟିଏ ଟୋୟୋଟା କାର ସହ ଅନ୍ୟ ଦୁଇଟି ବେନାମୀ ଚାରିଚକିଆ ଯାନ। ବେନାମୀରେ ରହିଛି ଦୁଇଟି ଧାନ ଅମଳ ମେସିନ, ଚାରୋଟି ଟ୍ରାକ୍ଟର, ଗୋଟିଏ ଟିପର। ତ ଏତେ ସବୁ ସମ୍ପତ୍ତି ସେ କୋଉଠୁ ଆଣିଲେ, ତାର କୌଣସି ଠୋସ୍ ପ୍ରମାଣ ବା କୌଣସି ତଥ୍ୟ ସେ ଭିଜିଲାନ୍ସକୁ ଦେଇପାରିନାହାନ୍ତି ଭାଗବତ। ଏବଂ ତାଙ୍କୁ ଗତକାଲି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଦିନ ତମାମ ଚଢଉ ଚାଲିଥିଲା। ଭିଜିଲାନ୍ସର ତିନୋଟି ଟିମ୍ ତିନୋଟି ସ୍ଥାନରେ ଏ ଚଢଉ କରିଥିଲା। ଭାଗବତ ଭୂଷଣ ବେହେରା ଯିଏକି ଫରେଷ୍ଟର ଅଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଫରେଷ୍ଟ ରେଞ୍ଜ ଅଧୀନରେ, ଏବଂ ତାଙ୍କର ଏଇ ଯୋଉ ଚଢଉରେ 4 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ, ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଥିଲେ। ଭବାନୀପାଟଣା ଭିଜିଲାନ୍ସ ସ୍ୱତନ୍ତ୍ର ଜଜଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରହିଥିଲା ଏବଂ ମାତ୍ର 3000 ଟଙ୍କାରେ 2000 ମସିହାରେ ଯେତେବେଳେ ସେ ଚାକିରି ଆରମ୍ଭ କରିଥିଲେ, ତ ଏତେ ପରିମାଣର ସମ୍ପତ୍ତି ଅଳ୍ପ ଦିନ ଭିତରେ କେମିତି କଲେ, ତାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ ଜାରି ରହିଛି ଏବଂ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଓଡ଼ିଶା ଭିଜିଲାନ୍ସକୁ। ଭିଜିଲାନ୍ସ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି ଏବଂ ଭିଜିଲାନ୍ସର ଏ ତଦନ୍ତ ମଧ୍ୟ ଜାରି ରହିଛି ଯେ ତାଙ୍କର ଏ ଆୟର ଉତ୍ସ କଣ, କେମିତି ସେ କୌଣସି ଲାଞ୍ଚ କାରବାର କରୁଥିଲେ, କୋଉଠୁ ସେ ଏତେ ଟଙ୍କାର ସମ୍ପତ୍ତି କେମିତି କଲେ ସୀମିତ ଆୟ ଭିତରେ, ସେ ନେଇ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଆଠରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ, ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ତେଣୁ ତାଙ୍କୁ ଗିରଫ କରାଯାଇଛି ପରବର୍ତ୍ତୀ ସମୟରେ। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।